ଆଇପିଏଲ୍ 2024 ପୂର୍ବରୁ ଏ ଖେଳାଳିଙ୍କ ଉପରେ ବ୍ୟାନ୍। ବିରାଟ କୋହଲିଙ୍କ ଦଳରେ ହୋଇଥିଲେ ସାମିଲ। ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ହିଁ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ଲାଗିଛି ଏକ ଶକ୍ତ ଝଟକା। ବିରାଟ କୋହଲିଙ୍କ ଦଳ ସହିତ ସାମିଲ ହୋଇଥିବା ଜଣେ ଖେଳାଳିଙ୍କ ଉପରେ ବ୍ୟାନ୍ ଆଦେଶ ଜାରି ହୋଇଛି। ଆଇପିଏଲ୍ ପାଇଁ ହୋଇଥିବା ଅକ୍ସନରେ ବାଙ୍ଗାଲୋର କିଣିଥିବା ଜଣେ ଷ୍ଟାର ଖେଳାଳିଙ୍କ ଉପରେ ସଙ୍ଗୀନ ଅଭିଯୋଗ ଆସିଛି, ଯାହାଫଳରେ ତାଙ୍କ ଉପରେ ବ୍ୟାନ୍ ଆଦେଶ ଜାରି କରାଯାଇଛି। ଆମ୍ପାୟାରଙ୍କ ସହିତ ଦୁର୍ବ୍ୟବହାର କରିବା ଅଭିଯୋଗକୁ ନେଇ ଏଭଳି ଦଣ୍ଡରେ ଦଣ୍ଡିତ ହେବାକୁ ପଡ଼ିଛି। ସୂଚନା ଅନୁସାରେ, ଆଇପିଏଲ୍ରେ ଲୋକପ୍ରିୟ ଦଳ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆଗାମୀ ସିଜନ ପାଇଁ ଇଂଲଣ୍ଡର ଷ୍ଟାର ଅଲରାଉଣ୍ଡର ଟମ୍ କୁରନଙ୍କୁ ଦଳରେ ସାମିଲ କରିଛି। କିନ୍ତୁ ଏହା ପୂର୍ବରୁ ଏକ ବଡ଼ ଭୁଲ ପାଇଁ ବ୍ୟାନ୍ ହୋଇଛନ୍ତି କୁରନ। ତେବେ ବ୍ୟାନ୍ ତାଙ୍କୁ ଆଇପିଏଲ୍ ପାଇଁ ଲାଗୁ ହୋଇନି। ବିଗ୍ ବ୍ୟାସ୍ ଲିଗ୍ର ଚାରୋଟି ମ୍ୟାଚ୍ରେ ବ୍ୟାନ୍ ହୋଇଛନ୍ତି ଟମ୍ କୁରନ। ଅଷ୍ଟ୍ରେଲିଆରେ ଖେଳାଯାଉଥିବା ବିଗ୍ ବ୍ୟାସ୍ ଲିଗ୍ରେ ସେ ସିଡନୀ ସିକ୍ସର ଦଳ ତରଫରୁ ଖେଳୁଛନ୍ତି। ତେବେ ପ୍ରାକ୍ଟିସ୍ ସମୟରେ ଟମ୍ କୁରନ ଆମ୍ପାୟାରଙ୍କ ସହିତ ଦୁର୍ବ୍ୟବହାର କରିଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ମଧ୍ୟ ଖୁବ୍ ଭାଇରାଲ ହୋଇଥିଲା। ହବର୍ଟ ହରିକେନ୍ସ ବିପକ୍ଷ ମ୍ୟାଚ୍ ପୂର୍ବରୁ ଆମ୍ପାୟାର ଏବଂ ଟମ୍ କୁରନଙ୍କ ମଧ୍ୟରେ ଏଭଳି ବିବାଦ ହୋଇଥିଲା। ତେବେ ଭିଡିଓରେ ଦେଖିବାକୁ ମିଳିଛି ଯେ ଟମ୍ କୁରନ ପ୍ରାକ୍ଟିସ୍ ସମୟରେ ପିଚ୍ ଉପରେ ଦୌଡ଼ୁଥିଲେ। ଏହାକୁ ଆମ୍ପାୟାର ମନା କରିବାରୁ ସେ ଅମ୍ପାୟାରଙ୍କ ବିରୋଧରେ ଯିବାରୁ ଅମ୍ପାୟାର ୱିକେଟ୍ ପାଖରେ ଠିଆ ହୋଇ ତାଙ୍କୁ ବିରୋଧ କରିଥିଲେ। କିନ୍ତୁ କୁରନ ଏହାକୁ ନ ମାନି ଆମ୍ପାୟାରଙ୍କ ଆଗରେ ଦୌଡ଼ିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଆରମ୍ଭ ହୋଇଥିଲା। ତେବେ ଘଟଣାକୁ ନେଇ ସିଡନୀ ସିକ୍ସରର ପ୍ରମୁଖ ରୋଚେଲ ହେନ୍ସ ମଧ୍ୟ ଟମ୍ କୁରନଙ୍କୁ ସମର୍ଥନ କରି। ତେବେ କୁରନଙ୍କର ଏଭଳି ଆଚରଣ ପାଇଁ ତାଙ୍କୁ ବିଗ୍ ବ୍ୟାସ୍ ଲିଗ୍ରୁ ଚାରୋଟି ମ୍ୟାଚ୍ ପାଇଁ ବ୍ୟାନ୍ ଆଦେଶ ଜାରି ହୋଇଛି।